ନମସ୍କାର, ଆଜିର ମୁଖ୍ୟ ଖବର। ଭୁବନେଶ୍ୱରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ପହଞ୍ଚିଲେ। ପ୍ରବାସୀ ଭାରତୀୟ ଦିବସ ସମାରୋହରେ ଆଜି ସମାପନ ଉତ୍ସବରେ ଯୋଗଦେବେ। ଜାନୁଆରୀ 13ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣି। ଓଡ଼ିଶା ଐତିହ୍ୟ ପ୍ରଶଂସାରେ ଗଦଗଦ ମୋଦି, ଭୁବନେଶ୍ୱର ମାଟିକୁ ବିଶ୍ୱକୁ ଦେଲେ ଆହ୍ୱାନ। ଯୁଦ୍ଧରେ ନୁହେଁ, ବୁଦ୍ଧିରେ ହିଁ ରହିଛି ଭବିଷ୍ୟତ। ସୁଭଦ୍ରା ପୋର୍ଟାଲରେ ନୂଆ ବ୍ୟବସ୍ଥା, ଭୁଲରେ ଅପଡେଟ୍ ହେଉନି ହିତାଧିକାରୀଙ୍କ ପାଇଁ ପୋର୍ଟାଲର ବ୍ୟବସ୍ଥା ରହିଛି। ରାଜଧାନୀରେ ପୋଲିସ ମିତ୍ରଙ୍କୁ ବୀଭତ୍ସ ହତ୍ୟା ଘଟଣା, ଗିରଫଦାରୀଙ୍କ ସଂଖ୍ୟା 5କୁ ବୃଦ୍ଧି, ସୂଚନା ଦେଲେ ଡିସିପି ପିନାକ ମିଶ୍ର। ଭୁବନେଶ୍ୱର ପ୍ରବାସୀ ଓଡ଼ିଶାଙ୍କୁ ଆଜି ଭେଟିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ବାଲିଯାତ୍ରା ପଡ଼ିଆରେ ବଣଭୋଜି ବ୍ୟାନ୍, ନିଷେଧାଦେଶ ଜାରି କଲା ସିଏମସି। ଅଲିମ୍ପିକ୍ 2036 ଅହମ୍ମଦାବାଦ ହୋଷ୍ଟ ସିଟି, ଓଡ଼ିଶାକୁ ହକି, ମୁମ୍ବାଇକୁ ମିଳିପାରେ କ୍ରିକେଟ ଇଭେଣ୍ଟ। କିସ୍ ପଡ଼ିଆରେ ବିଶାଳ ଶ୍ରୀ ହନୁମାନ ଚାଳିଶା ମହାଯଜ୍ଞ 10 ଓ 11 ତାରିଖ 2 ଦିନ ଧରି ଅନୁଷ୍ଠିତ ହେବ। ମହାକୁମ୍ଭ ପାଇଁ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାକୁ ଚାଲିବ ଆଠଟି ବସ୍। ମହିଳାଙ୍କ ପାଇଁ ରହିଛି 50% ଡିସ୍କାଉଣ୍ଟ। ଟିଟିଲାଗଡ଼ରେ ତିନି ଜଣ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା, ଦୁଇ ଯନ୍ତ୍ରୀ ନିଲମ୍ବନ ସହ ଗିରଫ। ଜମୁଛି ବରଗଡ଼ ଧନୁଯାତ୍ରା, ଷଷ୍ଠ ଦିନରେ ଯମୁନା ତୁଠରେ ଗୋପୀଙ୍କ ବସ୍ତ୍ରହରଣ କରିଛନ୍ତି ନନ୍ଦନନ୍ଦନ। ଯୁକ୍ତ ଦୁଇ ପରୀକ୍ଷାରେ କପି ରୋକିବାକୁ ଗଠନ ହେବ ଜିଲ୍ଲାସ୍ତରୀୟ ସ୍କ୍ୱାଡ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।